Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ +2 ଫାର୍ଷ୍ଟ ଇୟରର ସାହିତ୍ୟ ଜ୍ୟୋତି ବହିର ଶର୍ଶୁପଦରର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଅଲରେଡ଼ି ଆମେ 4 ନମ୍ବର ଯେ ଡିସ୍କସନ୍ କରିଥିଲେ, 5 ନମ୍ବରର କ ନମ୍ବରକୁ ଡିସ୍କସନ୍ କରିଥିଲେ, ତ ଖ ନମ୍ବରରୁ ଡିସ୍କସନ୍ କରିବା। ତ ଏହା ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ଯେତେ ବି ଲଙ୍ଗ୍ କ୍ୱେଶ୍ଚନ୍ ଅଛି ଆପଣଙ୍କୁ ଏଇଟାକୁ ଫଟୋ ଦେଖେଇ ଦେଉଛି, ଆପଣ ଏଇଟାକୁ ପଢ଼ି ନେବେ। ତ ଏଇଟା ଖ ନମ୍ବର ଦେଖୁଥିବେ, ଖ ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଶର୍ଶୁପଦର ପରଜା ଉପନ୍ୟାସର ମୁଖବନ୍ଧ, ଏହାର ସଭ୍ୟତା ବିଚାର କର। ତ ଏହାକର ଆନ୍ସରକୁ ଆପଣ ପଢ଼ି ନେବେ। ଏହାର ଆଉ ମଧ୍ୟ ଅଛି ଲଙ୍ଗ କ୍ୱେଶ୍ଚନ୍, ଯେହେତୁ 150ଟି ଶବ୍ଦରେ ଲେଖିବାର ଅଛି। ତ ଖ ନମ୍ବର ଏତେ। ଏବେ ଗ ନମ୍ବରକୁ ଯିବା। ଗ ନମ୍ବର ଦେଖୁଥିବେ, ଏଇଟା ଗ ନମ୍ବର, ସୁକୃଜାନିର ଚରିତ୍ର ଚିତ୍ରଣ କର। ତ ଏହା ଗ ନମ୍ବର। ତ ଏହାର ମଧ୍ୟ ଆଉ ମଧ୍ୟ ଅଛି, ଦେଖୁଥିବେ ଏହାର ଆନ୍ସରଟି ଆପଣ ଏତେ ଅଛି। ଏବେ ଘ ନମ୍ବର ଦେଖୁଥିବେ, ଘ ନମ୍ବରର କ୍ୱେଶ୍ଚନ୍ ଦିଆଯାଇଛି, ସଭ୍ୟ ମଣିଷ ବା ଜନଜାତିର ଜୀବନ ଭୂମି ପରଶୁପଦର, ମାନେ ଶର୍ଶୁପଦର, ପରଶୁପଦରରେ ଲେଖା ଦିଆଯାଇଛି, ପାଠ୍ୟାଂଶରେ କିପରି ସାର୍ଥକ ଭାବରେ ଉପସ୍ଥାପିତ ହୋଇଛି ଆଲୋଚନା କର। ତ ଏହାର କ୍ୱେଶ୍ଚନ୍, ଏହାର ଆନ୍ସର ଦେଖୁଥିବେ। ଆଉ ମଧ୍ୟ ଏହାର ଖ ନମ୍ବର ଥିଲା, ଏହାର କ୍ୱେଶ୍ଚନ୍ର ଆନ୍ସର ଏତେ ଅଛି, ଦେଖୁଥିବେ 150ଟି ଶବ୍ଦ ଯେହେତୁ ତ ଏତେ ଅଛି। ଏବେ ବ ନମ୍ବର ଦିଆଯାଇଛି, ଶର୍ଶୁପଦର ଉପନ୍ୟାସରୁ ଗୋପୀନାଥ ମହାନ୍ତିଙ୍କ ବର୍ଣ୍ଣନା ବୈଚିତ୍ର୍ୟ ବା ଭାଷା ଶୈଳୀ ଉପସ୍ଥାପନ ସ୍ୱତନ୍ତ୍ରତା ବିଚାର କର। ତ ଏହାର ଆନ୍ସରଟି ପଢ଼ି ନେବେ। ତ ଆଉ ଦେଖିପାରୁଥିବେ, ଯଦି ଏଇଟା ଆମେ ଭିଡ଼ିଓ ବନେଇଥାନ୍ତା ତ ବହୁତ ସାରା ଲମ୍ବା ହେଇଯାଇଥାନ୍ତା, ତ ମୁଁ ଏମିତି ହିଁ ଦେଖିଦେଉଛି, ଆପଣ ପଢ଼ି ନେବେ। ଦେଖୁଥିବେ ଏବେ ଚ ନମ୍ବର, ଜଙ୍ଗଲା ଜର୍ମାନ ଚରିତ୍ର ଚିତ୍ରଣ କର। ତ ଏହାର ମଧ୍ୟ ଏତେ କ୍ୱେଶ୍ଚନ୍ ଦିଆଯାଇଛି, ଦେଖୁଥିବେ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। Thank you.